ନମସ୍କାର। ଉପସାଗରର ଚତୁର ପାଣିକୁଆ ଏଡେନ୍ ଉପସାଗର ଉପରେ ଏମାନଙ୍କ ଅଡୁଆ ଜାଲ, ଚିଲ ଭଳି ଆଖି, ଛଞ୍ଚାଣ ଭଳି ପଞ୍ଝା। ମଣିଷ ରକ୍ତର ଲୋଭୀ ନୁହନ୍ତି ଏମାନେ, ଏମାନେ ହେଉଛନ୍ତି ଧନ ଲୋଭୀ। ଆଖି ପିଛୁଳାକେ ଆସିବେ, କେଇ ମିନିଟ୍ରେ କବ୍ଜା କରି ଝାମ୍ପି ନେବେ ଏମାନେ। ଏମାନଙ୍କ ଷ୍ଟ୍ରାଟେଜି ହାଇଜାକ୍ ଓ ମୁଣ୍ଡ ଜାମିନ, ମୂଲଚାଲ, ଦରକଷା, ଦବା ନବା ସବୁକିଛି ଶେଷ ହୋଇଯିବ ମାତ୍ର କେଇ ଘଣ୍ଟାରେ। ଅନ୍ତର୍ଜାତୀୟ ସ୍ତରର ଏ ବଡ଼ ଆତଙ୍କର ନାଁ ସୋମାଲି ପାଇରେଟ୍ସ। ଏବେ ଏମାନେ କାରଣ ସାଜିଛନ୍ତି ଏସିଆର ଦୁଇ ସୁପର ପାୱାର ଭାରତ ଓ ଚୀନ ଭିତରେ ନୂଆ ନୂଆ ବନ୍ଧୁତା ଏବଂ ନୂଆ ଶତ୍ରୁତାର। ଏ ଘଟଣା କଣ ଏବଂ କିଭଳି ଓ କାହିଁକି ଜାଣିବାକୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ ଜଳଦସ୍ୟୁରେ। ଏଡେନ୍ ଉପସାଗରରେ ଭାରତର ପରାକ୍ରମ। ସୋମାଲି ସାଗର ଲୁଟେରାଙ୍କୁ ପାଣି ପିଆଇଛନ୍ତି ଭାରତୀୟ ନୌସେନା। ଚୀନ ନୌସେନା ସହ ମିଶି ଟୁଭାଲୁର ଏକ ପଣ୍ୟବାହୀ ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିଛନ୍ତି ଭାରତୀୟ ଯବାନ, ଯାହାକୁ ପ୍ରଶଂସା କରିଛି ସାରା ବିଶ୍ୱ।
8 ଏପ୍ରିଲ 2017, ସମୟ ରାତି ପ୍ରାୟ 8ଟା। ଏଡେନ୍ ଉପସାଗର, ଆରବ ସାଗରର ଉତ୍ତର ଭାଗ। ଉତ୍ତରରେ ଆରବୀୟ ଦେଶ ୟେମେନ ଓ ଓମାନ, ଦକ୍ଷିଣରେ ଆଫ୍ରିକୀୟ ଦେଶ ସୋମାଲିଆ। ଉପରେ ଖୋଲା ଆକାଶ, ତଳେ ଆରବ ସାଗରର ଅତଳ ଜଳରାଶି। ଏହା ଉପରେ ଚାଲିଥାଏ ଏକ ବଡ଼ ଜାହାଜ, ଟୁଭାଲୁର ପଣ୍ୟବାହୀ ଜାହାଜ MVOS 35। ହଠାତ୍ ବାଜି ଉଠିଲା ସାଇରନ୍। ଜାହାଜକୁ ଚାରିକଡ଼ୁ ଘେରି ଯାଇଛନ୍ତି ଶତ୍ରୁ। ଆକ୍ରମଣ କରିଛନ୍ତି ସମୁଦ୍ର ଲୁଟେରା ସୋମାଲି ଜଳଦସ୍ୟୁ। ଜାହାଜ ଉପରେ ଚାଲିଛି ଆକ୍ରମଣ, ଗୁଳିମାଡ଼। ଜାହାଜ ଏବେ ସୋମାଲି ଜଳଦସ୍ୟୁଙ୍କ କବଳରେ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁଯାୟୀ ଜାହାଜ ସେମାନଙ୍କ କବଳକୁ ଆସିବା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷିତ ଷ୍ଟ୍ରଙ୍ଗ ରୁମ୍ରେ ରହିବାକୁ ନିର୍ଦ୍ଦେଶ ଦେଲେ କ୍ୟାପ୍ଟେନ୍। ଆଖପାଖ ଜାହାଜକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ଶେଷରେ ସଫଳ ହେଲେ କ୍ୟାପ୍ଟେନ୍। ତାଙ୍କ କଲ୍ର ଜବାବ ଆସିଲା, ଆସିଲା ମୁମ୍ବାଇରୁ, ଭାରତୀୟ ନୌସେନା କମାଣ୍ଡରୁ। ତୁରନ୍ତ ଆଲର୍ଟ ହୋଇଗଲେ ଆରବ ସାଗରରେ ପଇଁତରା ମାରୁଥିବା ଭାରତୀୟ ଯୁଦ୍ଧପୋତ। ଆରମ୍ଭ ହେଲା ମୁଭମେଣ୍ଟ। ଗନ୍ତବ୍ୟସ୍ଥଳକୁ ମୁହାଁଇଲେ ଆଇଏନ୍ଏସ୍ ତର୍କସ, ଆଦିତ୍ୟ ଓ ତ୍ରିଶୂଲ। କାମରେ ଲାଗିଗଲେ ହେଲିକପ୍ଟର। ସେପଟେ ସହଯୋଗ କରିବାକୁ ଆଗେଇ ଆସିଲା ସମ୍ପୃକ୍ତ ଅଞ୍ଚଳରେ ଥିବା ଚୀନର ଯୁଦ୍ଧ ଜାହାଜ। କିଛି ଦୂରରୁ ଘେରିଗଲେ ସମ୍ପୃକ୍ତ ଜାହାଜକୁ। ଆରମ୍ଭ ହେଲା ଅପରେସନ। ଜଳଦସ୍ୟୁଙ୍କ ଉପରେ ଜୋରଦାର ହେଲା ଆକ୍ରମଣ। ଛତ୍ରଭଙ୍ଗ ଦେଲେ ସୋମାଲି ଜଳଦସ୍ୟୁ। ଅନ୍ଧାରର ସୁଯୋଗରେ ଜାହାଜ ଖାଲି କରି ଛୁ ମାରିଲେ। ସେପଟେ ସକାଳ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ଜାହାଜକୁ ଜଗି ରହିଲେ ଭାରତୀୟ ଯୁଦ୍ଧ ଜାହାଜ। ପଇଁତରା ମାରି ଚାଲିଲେ ହେଲିକପ୍ଟର। ସକାଳ ହେଲା ଆଉ ଏସ୍ଓପି ଅନୁଯାୟୀ ଜାହାଜ ଭିତରକୁ ପଶିଲେ ଭାରତୀୟ ଓ ଚୀନର ସୈନିକ। ଭିତର ଓ ଡେକ୍କୁ ତନ୍ନ ତନ୍ନ କରି ଯାଞ୍ଚ କଲେ। ଭାରତୀୟ କମାଣ୍ଡରଙ୍କ ତରଫରୁ ଅଲ୍ କ୍ଲିୟର ସିଗ୍ନାଲ ମିଳିବା ପରେ ଷ୍ଟ୍ରଙ୍ଗ ରୁମ୍ରୁ ବାହାରିଲେ MVOS 35ର କ୍ୟାପ୍ଟେନ୍ ଓ ନାବିକ। ସେମାନେ ମଧ୍ୟ ଜାହାଜକୁ ଯାଞ୍ଚ କରି ନିଜ କବ୍ଜାକୁ ନେଲେ।
ଶେଷ ହେଲା ଅପରେସନ। ତାପରେ ପରସ୍ପରକୁ ଧନ୍ୟବାଦ ଜଣାଇଲେ ସମସ୍ତ କ୍ୟାପ୍ଟେନ୍। ଭାରତ ଓ ଚୀନ ମଧ୍ୟ ପରସ୍ପରକୁ ଆନୁଷ୍ଠାନିକ ଧନ୍ୟବାଦ ଜଣାଇଲେ। ସୋମାଲି ଜଳଦସ୍ୟୁଙ୍କ ଆଉ ଏକ ଆକ୍ରମଣକୁ ମିଳିତ ଭାବେ ପ୍ରତିହତ କରିଥିବାରୁ ସାରା ବିଶ୍ୱ ପ୍ରଶଂସା କଲା ଭାରତ ଓ ଚୀନକୁ। Bureau report, ETV news.
ସଂଯୁକ୍ତ ଅପରେସନ, ମିଳିତ ସଫଳତା, ମଇଦାନରେ ପରସ୍ପରକୁ ଧନ୍ୟବାଦ ଜଣାଇଲେ ଉଭୟ ଦେଶ। ଏପର୍ଯ୍ୟନ୍ତ ଠିକ୍ ଥିଲା ସବୁକିଛି, କିନ୍ତୁ ବେଜିଂରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଗଲା, ସେତେବେଳେ ଆରମ୍ଭ ହେଲା ଅସଲ ଖେଳ, ରାଜନୀତି ଓ କୂଟନୀତିର ଖେଳ। କିଭଳି ରହିଛି ଡ୍ରାଗନର ଏ କୂଟନୀତି, ଜାଣିବା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଏହା ପ୍ରଥମ ଉଦାହରଣ ନୁହେଁ ଯେତେବେଳେ ଜଳଦସ୍ୟୁଙ୍କ ବିରୋଧରେ ଅଭିଯାନ କରି ସଫଳ ହୋଇଛି ଭାରତୀୟ ନୌସେନା। 2008ରୁ ଲଗାତାର ସୋମାଲି ଜଳଦସ୍ୟୁଙ୍କ ବିରୋଧରେ ଭାରତ ଚଳାଇଛି ଅପରେସନ। ଅନେକ ଥର ବିଦେଶୀ ରାଷ୍ଟ୍ରଙ୍କ ମିଳିତ ଅପରେସନ ବି କରିଛି। ଆରବ ସାଗରରେ ଶାନ୍ତି ଲାଗି ଭାରତର ସାହାଯ୍ୟ ଓ ସକ୍ରିୟ ଉଦ୍ୟମକୁ ପ୍ରଶଂସା କରିଛି ସାରା ବିଶ୍ୱ। କିନ୍ତୁ ଧନ୍ୟବାଦ ଦେଇଥିବା ଚୀନ ଖେଳିଛି ଖତରନାକ ଖେଳ।
ଯୁଦ୍ଧ ଓ ଶାନ୍ତିକୁ ନେଇ ରାଜନୀତି, ସାହାଯ୍ୟ ଓ ସହଯୋଗକୁ ନେଇ ରାଜନୀତି, ସଫଳତା ଓ ଶ୍ରେୟକୁ ନେଇ ରାଜନୀତି। ରାଜନୀତିର ଏ ଖେଳ ଖେଳିଛି ଡ୍ରାଗନ। ରାଜନୀତିର ଏ ଖେଳ ଖେଳିଛି ପଡ଼ୋଶୀ ଚୀନ। ଭାରତ ଓ ଚୀନର ମିଳିତ ଅପରେସନରେ ସଫଳତା ପାଇବା ପରେ ଚୀନ ଏଥିରେ ପୁରାଇଛି ଘୃଣ୍ୟ କୂଟନୀତି। ପ୍ରଥମ ଦିନ ଭାରତୀୟ ନୌସେନାକୁ ଧନ୍ୟବାଦ ଦେଇଥିବା ଚୀନ ଏ ଅପରେସନକୁ ନେଇ ଆରମ୍ଭ କରିଛି ରାଜନୀତି। ଏଡେନ୍ ଉପସାଗରରେ ଟୁଭାଲୁର ପଣ୍ୟବାହୀ ଜାହାଜକୁ ମୁକ୍ତ କରିଥିଲେ ଉଭୟ ଚୀନ ଓ ଭାରତର ନୌସେନାର ଜାହାଜ। ପ୍ରଥମ ଦିନ ଏଥିଲାଗି ଭାରତକୁ ଧନ୍ୟବାଦ ଦେଇଥିଲା ଚୀନ। ଭାରତ ବି ଚୀନକୁ ସାଧୁବାଦ ଜଣାଇଥିଲା। କିନ୍ତୁ ତା ପରଦିନ ଅର୍ଥାତ୍ 10 ତାରିଖ ଦିନ ଏହାର ସମସ୍ତ ଶ୍ରେୟ ନେଇଛି ଚୀନ। ଅପରେସନ ସମ୍ପର୍କରେ ଭାରତୀୟ ସେନା କହିଥିଲା, ଏ ଅପରେସନରେ ଭାଗ ନେଇଥିଲେ ଉଭୟ ରାଷ୍ଟ୍ର। ଏ ସମ୍ପର୍କିତ ଟୁଭାଲୁର MV OS 35ର କ୍ୟାପ୍ଟେନଙ୍କ ସିଗ୍ନାଲ ପାଇବା ପରେ ଭାରତ ଅପରେସନ ଲାଗି ନିଷ୍ପତ୍ତି ନେଇଥିଲା। ସେପଟେ ଚୀନ ପକ୍ଷରୁ ବି ବଢ଼ାଯାଇଥିଲା ସହାୟତାର ହାତ। ଅପରେସନରେ ସାମିଲ ହୋଇଥିଲା ଚୀନୀ ଯୁଦ୍ଧ ଜାହାଜ ୟୁଲେନ୍। ଭାରତୀୟ ନୌସେନାର ହେଲିକପ୍ଟର ଏୟାର କଭର ଦେଇଥିଲା। ଜାହାଜର ଡେକ୍କୁ ଛାନଭିନ କରିଥିଲେ। ସେପଟେ ଜାହାଜ ଭିତରକୁ ପ୍ରବେଶ କରିଥିଲେ ଚୀନର ଯବାନ। ଶେଷରେ ଉଭୟ ସେନା ମିଶି ଅଲ୍ କ୍ଲିୟର ସିଗ୍ନାଲ ଦେବା ପରେ ଶେଷ ହୋଇଥିଲା ଅପରେସନ। କିନ୍ତୁ ଏ ସମ୍ପର୍କିତ ଚୀନ ସେନାର ମୁଖପାତ୍ର ହୁଆ ଚୁନିଂ ନିଜ ବିବୃତ୍ତିରେ କହିଛନ୍ତି, ଏହା ହେଉଛି ଚୀନୀ ନୌସେନାର ସୋମାଲି ଜଳଦସ୍ୟୁଙ୍କ ବିରୋଧରେ ଏକ ସଫଳ ପରାକ୍ରମ। ତେବେ ଏହି ଅପରେସନରେ ଭାରତୀୟ ନୌସେନାର ଭୂମିକାକୁ ନେଇ ସେ ପଦୁଟିଏ ବି କହିନଥିଲେ। ଏପରିକି ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ହୁଆ କହିଥିଲେ, ଏ ବାବଦରେ ତାଙ୍କ ପାଖରେ କିଛି ଖବର ନାହିଁ। ଚୀନ ପ୍ରତିରକ୍ଷା ବିଭାଗର ଏ ପ୍ରକାର ଆଚରଣ ସମ୍ପର୍କରେ ଭାରତର ପ୍ରତିରକ୍ଷା ବିଭାଗର ମୁଖପାତ୍ର କହିଛନ୍ତି, ଚୀନ ନୌସେନାର ଯୁଦ୍ଧ ଜାହାଜକୁ ଏୟାର କଭର ଦେଇଥିଲେ ଭାରତର ହେଲିକପ୍ଟର। ପ୍ରମାଣ ଭାବେ ଏ ସମ୍ପର୍କିତ ଫଟୋଚିତ୍ର ମଧ୍ୟ ଜାରି କରିଥିଲେ ସେ। ତେବେ ଅନୁମାନ କରାଯାଉଛି, ଏ ପ୍ରକାର ଆଚରଣ ଚୀନର ଏକ କୂଟନୀତି। ନିକଟରେ ଅରୁଣାଚଳ ପ୍ରଦେଶର ତାୱାଙ୍ଗକୁ ଦଲାଇ ଲାମାଙ୍କ ଗସ୍ତକୁ ବିରୋଧ କରିଥିଲା ଚୀନ।
ଏହାକୁ ନେଇ ଚୀନ ଆପତ୍ତି ଉଠାଇଥିଲା। ସେପଟେ ଭାରତର ଏନ୍ଏସ୍ଜି ସଦସ୍ୟତାକୁ ବିରୋଧ ଓ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ନେଇ ଭାରତର ପ୍ରସ୍ତାବକୁ ବିରୋଧ କରିବାକୁ ଭାରତ ବି ଚୀନ ଉପରେ କ୍ଷୁବ୍ଧ। ବୋଧହୁଏ ଏଥିଲାଗି ଭାରତକୁ ଅପମାନିତ କରିବାକୁ ଚାହୁଁଛି ଚୀନ। ଏଡେନ୍ ଉପସାଗରରେ ଭାରତ ଓ ଚୀନ ଅନେକ ବର୍ଷ ହେବ ନିଜ ଉପସ୍ଥିତି ଜାହିର କରିଆସିଛନ୍ତି। ମେ 2011ରେ ଭାରତୀୟ ନୌସେନା ସୋମାଲି ଜଳଦସ୍ୟୁଙ୍କ କବଳରୁ 24 ଚୀନ ନାବିକଙ୍କୁ ରକ୍ଷା କରିଥିଲା। ଏନେଇ ଭାରତର ସହାୟତାକୁ ପ୍ରଶଂସା କରିଥିଲା ଚୀନ। ତେବେ ବର୍ତ୍ତମାନ ଅନ୍ତର୍ଜାତୀୟ ମାନବୀୟ ସହଯୋଗକୁ ଚୀନ କୂଟନୈତିକ ଦୃଷ୍ଟିରୁ ଉପଯୋଗ କରୁଥିବାରୁ ଆଗକୁ ଏହା ଉଭୟ ଦେଶର ସମ୍ପର୍କକୁ ଅଧିକ ଦୁର୍ବଳ କରିପାରେ। Bureau report, ETV news.
ଚୀନର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛି ଭାରତ, ଏହାର ପ୍ରମାଣ ବି ଦେଇଛି। ଏବେ ବିଶେଷଜ୍ଞଙ୍କ କହିବା କଥା, ଏହାଦ୍ୱାରା ଭାରତ ଚୀନ ସମ୍ପର୍କ ଅଧିକ ବିଗିଡ଼ିବ, ଅଧିକ ଦୁର୍ବଳ ହେବ ମିଳିତ ସାମରିକ ସହଯୋଗ ଏବଂ ଯେକୌଣସି ଅନ୍ତର୍ଜାତୀୟ ସଂଯୁକ୍ତ ଅପରେସନ।
ଇଣ୍ଡିଆ ଆଉ ଚାଇନାର ଯୋଉ ଜଏଣ୍ଟ ଅପରେସନ୍ସ, ଗୋଟେ କୋଲାବରେଟେଡ୍ ଅପରେସନ୍ସ ହେଇଥିଲା ଇଣ୍ଟରନ୍ୟାସନାଲ ସିରେ to stop that piracy on that merchant ship, ଏଇଟା ଗୋଟେ joint agreement between all navies for international water and anti piracy exercises and anti piracy missions ରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ଆଣ୍ଡ ଯେତେବେଳେ ଦିଟା ଜଏଣ୍ଟଲି ପାର୍ଟିସିପେଟ୍ କରିକି ପୁରା ଟାସ୍କକୁ ଏକ୍ଜିକ୍ୟୁଟ୍ କଲେ, ଆଉ ଏଇଟା ଗୋଟେ ବହୁତ ଭଲ ଟାସ୍କ ସେମାନେ ଏକ୍ଜିକ୍ୟୁଟ୍ କଲେ।
ଉଭୟ ଦେଶର ନୌସେନାର ଶତ୍ରୁ ଜଳଦସ୍ୟୁମାନେ କମନ ଶତ୍ରୁ ବିରୁଦ୍ଧରେ ପରସ୍ପରର ଦେଶ ମଧ୍ୟରେ ରାଜନୈତିକ ବିରୋଧ ଥିଲେ ମଧ୍ୟ ନାଭାଲ ଶକ୍ତି ଏକାଠି ହେଇକି ଜଳଦସ୍ୟୁ ବିରୁଦ୍ଧରେ ଲଢ଼ିବ, ଏ ବିଶ୍ୱାସ ବିଶ୍ୱ ସମୁଦାୟ ରଖିଛି।
ଦି ଜଣ କଣ୍ଟ୍ରିକୁ ଇକ୍ୱାଲ ଭ୍ୟାଲ୍ୟୁଜ ଦବା କଥା, ଇକ୍ୱାଲ ସେୟାର କରିବା କଥା। Probably China is slightly upset, କାରଣ ଯୋଉ ଦଲାଇ ଲାମାଙ୍କ ଭିଜିଟ୍ ପାଇଁ କି ସେ ବାରମ୍ବାର ମନା କରୁଥିଲେ ଅରୁଣାଚଳ ପ୍ରଦେଶ ପାଇଁ କୁ ଆସିବା ପାଇଁ କି ଆଉ ତାଇୱାନରେ ଯୋଉ ସବୁ ଆକ୍ଟିଭିଟିଜ ହବା ପାଇଁ। ଆଉ ଯେହେତୁ ସେଇଟା India on a very very clear cut forum କହିଲା କି this has got nothing to do with the international relationship with China, probably China might have felt upset. ଆଉ ସେଇଥିଲାଗି ସେମାନେ ପ୍ରଥମ ଦିନ ତାଙ୍କର ଗୋଟେ ଷ୍ଟାଣ୍ଡ ରଖିଲେ, ତାପରେ ସେମାନେ ତାଙ୍କ ଷ୍ଟାଣ୍ଡଟାକୁ ବଦଳାଇ ଦେଲେ।
ଭାରତ ଆଉ ଚୀନ ମଧ୍ୟରେ ଦଲାଇ ଲାମାଙ୍କୁ ନେଇକି, ତିବ୍ବତକୁ ନେଇକି, ଦ୍ୱିପାକ୍ଷିକ ସମ୍ପର୍କକୁ ନେଇକି କୋଉଠି ନା କୋଉଠି ବିଭେଦ ଅଛି। ଦୁଇ ରାଷ୍ଟ୍ର ମଧ୍ୟରେ ଏଇ ଯେଉଁ ବିଭେଦ, ପାଇରେଟ୍ ମାନଙ୍କ ବିରୁଦ୍ଧରେ, ଜଳଦସ୍ୟୁମାନଙ୍କ ବିରୁଦ୍ଧରେ ମିଳିତ ସଂଗ୍ରାମକୁ ପ୍ରତିରୋଧ ନ କରୁ, ମିଶିକି କାମ କରନ୍ତୁ ଆଉ କ୍ରେଡିଟ୍ ଉଭୟ ନିଅନ୍ତୁ।
ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାଣିବା କିଏ ଏହି ସୋମାଲି ଜଳଦସ୍ୟୁ ଏବଂ ସେମାନେ କାହାକୁ ଓ କିଭଳି କାହିଁକି କରନ୍ତି ଟାର୍ଗେଟ। ବ୍ରେକ୍ ପରେ ସ୍ୱାଗତ। ଏମାନଙ୍କୁ କୁହାଯାଏ ଉପସାଗରର ଚତୁର ପାଣିକୁଆ। ଏଡେନ୍ ଉପସାଗରକୁ ଏମାନେ କରିଛନ୍ତି ନିଜ ଆଡ୍ଡା। ତାଙ୍କ ବେଗ ଆଗରେ ହାର ମାନେ ବଡ଼ ବଡ଼ ଜାହାଜ। ଉପସାଗରୀୟ ଅଞ୍ଚଳର ପାଣି ଏମାନଙ୍କ ଆତଙ୍କରେ ଥରହର ହୁଏ। ଏମାନଙ୍କ ଲାଗି ଚିନ୍ତିତ ସାରା ବିଶ୍ୱ, କାରଣ ଏମାନେ ହେଉଛନ୍ତି ଜଳଦସ୍ୟୁ। ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଏହି ଜଳଦସ୍ୟୁ ଦଳ କିଏ? କିଏ ଏମାନଙ୍କ ସର୍ଦ୍ଦାର? କାହା ପାଇଁ ଏମାନେ କାମ କରନ୍ତି? ଆସନ୍ତୁ ଜାଣିବା ଏହି ଜଳଦସ୍ୟୁଙ୍କ ସମ୍ପର୍କରେ କିଛି ଅଜଣା ତଥ୍ୟ।
ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ସୋମାଲିଆର ପାଣିପାଗ ଶାନ୍ତ ପଡ଼ିଯାଏ। ଶାନ୍ତ ପଡ଼ିଯାଏ ସୋମାଲିଆର ନୀଳ ସମୁଦ୍ର। କିନ୍ତୁ ସମୁଦ୍ର ଓ ପାଣିପାଗ ଶାନ୍ତ ରହିବା ମାନେ ନୁହେଁ ସବୁ କିଛି ଠିକ୍ ଅଛି। ଏହି ସମୁଦ୍ର ପଥ ଦେଇ ଯାଉଥିବା ବଡ଼ ଜାହାଜ ପାଇଁ ଏହା ସତର୍କର ଘଣ୍ଟି, କାରଣ ତାଙ୍କ ଅଜାଣତରେ ତାଙ୍କ ପିଛା କରୁଥାନ୍ତି ବିଶ୍ୱରେ ଆତଙ୍କ ଖେଳାଇଥିବା ସୋମାଲିଆର ଜଳଦସ୍ୟୁ। ସମୁଦ୍ରରେ ଲୁଟେରାଙ୍କ ଗତି ଆଗରେ ହାର ମାନିଯାଏ ବଡ଼ ବଡ଼ ଜାହାଜର ବେଗ। 11ଟି ଦେଶର ଅର୍ଥନୀତିଠାରୁ ବଡ଼ ଏହି ଲୁଟେରାଙ୍କ ଅର୍ଥନୀତି। ଏହା ଆମେ କହୁନୁ, ଏହି ତଥ୍ୟ ଦେଇଛି ବିଶ୍ୱ ବ୍ୟାଙ୍କ। ସୋମାଲିଆ ଜଳଦସ୍ୟୁଙ୍କ କାରଣରୁ ପ୍ରତିବର୍ଷ ବିଶ୍ୱ ଅର୍ଥନୀତିକୁ ସହିବାକୁ ପଡ଼େ 18 ନିୟୁତ ଡଲାରର କ୍ଷତି। ତେବେ କିଏ ଏହି ଜଳଦସ୍ୟୁ? ସେମାନଙ୍କ ଜଳଦସ୍ୟୁ ହେବା ପଛର କାରଣ କଣ? ସେମାନଙ୍କର ଲକ୍ଷ୍ୟ ରହିଛି କଣ?
ସୋମାଲିଆରେ ଚାଲିଥିବା ଗୃହଯୁଦ୍ଧରୁ ସୋମାଲିଆ ଜଳଦସ୍ୟୁଙ୍କ ସୃଷ୍ଟି। 80 ଦଶକରେ ଜନ୍ମ ନେଇଥିବା ଏହି ସୋମାଲିଆ ଜଳଦସ୍ୟୁଙ୍କ ପ୍ରାଦୁର୍ଭାବ ବଢ଼ିଥିଲା 1988ରୁ 1990 ମଧ୍ୟରେ, ଯେତେବେଳେ ମହମ୍ମଦ ସିଆଦ ବାରେ ଆହତ ହୋଇଥିଲେ। ସିଆଦ ଥିଲେ ସୋମାଲି ଡେମୋକ୍ରାଟିକ୍ ରିପବ୍ଲିକର ସଭାପତି। 1988ରୁ 1990 ମଧ୍ୟରେ ସୋମାଲି ଆର୍ମ ଫୋର୍ସ ବିଦ୍ରୋହୀଙ୍କ ବିରୋଧରେ ଆରମ୍ଭ କରିଦେଲା ଆକ୍ରମଣ। ଶେଷରେ 1991ରେ ସିଆଦଙ୍କୁ ଶାସନରୁ ହଟାଇବାରେ ସମର୍ଥ ହେଲା ସୋମାଲି ଆର୍ମ ଫୋର୍ସ। ଏହାପରେ କ୍ଷମତା ହାତେଇବାର ଲାଳସା ଜନ୍ମ ଦେଇଛି ବିଶ୍ୱର ଏହି ଦୁର୍ଦ୍ଧର୍ଷ ଜଳଦସ୍ୟୁଙ୍କୁ। ଶାସନ କରିବା ନାଁରେ ଯୁବକଙ୍କୁ କରାଯାଉଛି ଜଳଦସ୍ୟୁ। ଏହି ଜଳଦସ୍ୟୁଙ୍କ ସାହାଯ୍ୟରେ ଅର୍ଥ ଲୁଟ୍ କରିବା ଏକ ସହଜ ବାଟ ହୋଇଛି, ଯାହାର ଫାଇଦା ନେଉଛନ୍ତି ଏହାକୁ ଏକ ବ୍ୟବସାୟ କରିଥିବା କିଛି ବ୍ୟକ୍ତି। 1990ରୁ 92 ମଧ୍ୟରେ ଦେଶର ଆଇନ ସାମୟିକ ଭାବରେ ଅଚଳ ହୋଇପଡ଼ିଲା, ଯାହାର ପ୍ରମାଣ ଥିଲା 1992ରେ ଦେଶରେ ଜାତିସଂଘର ଶାନ୍ତି ସେନା ପହଞ୍ଚିବା। କିନ୍ତୁ ଦେଶରେ ଥମିଲାନି ଗୃହଯୁଦ୍ଧ। ସୋମାଲିଆର ଦକ୍ଷିଣକୁ ବ୍ୟାପିଲା ହିଂସା। 1995ରେ ଜାତିସଂଘ ଏହାକୁ ବିକଳ୍ପ ଦେଶର ମାନ୍ୟତା ଦେଲା। ସରକାର ଭଙ୍ଗ ହେବା ପରେ ଏଠାରେ ଚାଲିଲା ପାରମ୍ପରିକ ଧାର୍ମିକ ଆଇନର ଶାସନ। ଏହାପରେ 1991 ଏବଂ 98ରେ ଉତ୍ତର ସୋମାଲିଆରେ ଦୁଇଟି ଆଞ୍ଚଳିକ ସରକାରର ଗଠନ ହେଲା, ଯାହାକି ଦେଶରେ ହିଂସାକୁ କିଛି ମାତ୍ରାରେ କମାଇବାରେ ସମର୍ଥ ହେଲା। 2006ରେ ଇଥୋପିଆ ସୈନିକ ନୂଆ କରି ଗଢ଼ି ଉଠିଥିବା ଇସଲାମିକ କୋର୍ଟସ ୟୁନିୟନ ହାତରୁ ଦକ୍ଷିଣ ସୋମାଲିଆକୁ ଅଲଗା କରି ନିଜ କବ୍ଜାକୁ ନେଲେ, ଯେଉଁମାନେ ସୋମାଲିଆ ସରକାର ଏବଂ ଜାତିସଂଘର ଶାନ୍ତିସେନା ବିରୋଧରେ ଆରମ୍ଭ କରିଦେଲେ ଲଢ଼େଇ। ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ବ୍ୟୁରୋର ତଥ୍ୟ ଅନୁସାରେ ସୋମାଲିଆର ଜଳଦସ୍ୟୁଙ୍କ ଆକ୍ରମଣର ହାର କମିଛି। 2011ରେ 237ଟି ଜାହାଜ ଅପହରଣ ଉଦ୍ୟମ ହୋଇଥିବା ବେଳେ 2012ରେ ଏହି ସଂଖ୍ୟା 75କୁ ଖସିଥିଲା। 2011ରେ 36ଟି ଆକ୍ରମଣରେ ସଫଳତା ମିଳିଥିଲା ଜଳଦସ୍ୟୁଙ୍କୁ। 2012ରେ ଏହି ସଂଖ୍ୟା 14କୁ ଖସିଥିଲା। ସୋମାଲିଆରେ ଜଳଦସ୍ୟୁଙ୍କ ଆତଙ୍କ ପରେ ପୂର୍ବ ଆଫ୍ରିକାର ଏହି ସମୁଦ୍ର ପାଲଟିଛି ବିଶ୍ୱର ସବୁଠାରୁ ଭୟଙ୍କର ସାମୁଦ୍ରିକ ପଥ। କେବଳ 2008ରେ ଏହି ଜଳଦସ୍ୟୁ 40ରୁ ଅଧିକ ବଡ଼ ଜାହାଜକୁ ଲୁଟିବାରେ ସଫଳ ହୋଇଥିଲେ। ଏଡେନ୍ ଉପସାଗର, ଯାହାକି ଏସିଆ ଏବଂ ୟୁରୋପ ମଧ୍ୟରେ ସାମୁଦ୍ରିକ ଦୂରତାକୁ କମ୍ କରେ, ତାକୁ ହିଁ ଟାର୍ଗେଟ କରନ୍ତି ଏହି ଜଳଦସ୍ୟୁ। କାରଣ ଏହି ବାଟ ଦେଇ କାରବାର ହୋଇଥାଏ ବିଶ୍ୱର 18% ପଣ୍ୟ କାରବାର। ବିଶ୍ୱର ପ୍ରାୟ 1/5 ପେଟ୍ରୋଲିୟମ ଉତ୍ପାଦ ଏହି ବାଟ ଦେଇ ଯାଇଥାଏ। ତେଣୁ ଏହି ସମୁଦ୍ରର ଜଳରାଶି ପାଲଟିଛି ଜଳଦସ୍ୟୁଙ୍କ ରୋଜଗାରର ଖଣି। ତେବେ ଜଳଦସ୍ୟୁଙ୍କୁ ନିପାତ କରିବା ଏତେ ସହଜ ମଧ୍ୟ ନୁହେଁ, କାରଣ ଏମାନେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଅଧିକ ସଂଗଠିତ। କିନ୍ତୁ ଲୁଟ୍ ଏବଂ ଜାହାଜ ନଷ୍ଟ କରିବା ବେଳେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିନଥାନ୍ତି ଏହି ଜଳଦସ୍ୟୁ ଦଳ। ଏମାନେ ଜାହାଜକୁ ନିଜ କବ୍ଜାକୁ ନେଇ ଏହା ବିନିମୟରେ ପ୍ରଚୁର ଅର୍ଥ ଦାବି କରିଥାନ୍ତି। ଜଳଦସ୍ୟୁଙ୍କ ବିରୋଧରେ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି ଅନ୍ତର୍ଜାତୀୟ ମିଳିତ ମଞ୍ଚ, ଯାହାର ସଦସ୍ୟ ଭାବରେ ଭାରତ, ପାକିସ୍ତାନ ଏବଂ ଚୀନ ଓ ଅନ୍ୟ ଦେଶ ପରସ୍ପରକୁ ସହଯୋଗ କରିଥାନ୍ତି। Bureau report, ETV news.
Somalia ଜଳଦସ୍ୟୁଙ୍କ କବଳରେ ଥାଏ ପଣ୍ୟବାହୀ ଜାହାଜ। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଅର୍ଥ କମାଇବା, ଅପହରଣ ଓ ମୁଣ୍ଡ ଜାମିନ ରଖିବା। ଏଥିଲାଗି ବିଭିନ୍ନ ଉପାୟରେ ଏମାନେ କରନ୍ତି ଆକ୍ରମଣ। ତେବେ ଲୁଟ୍ ଲାଗି ଛୋଟ ଜାହାଜ ନୁହେଁ, ଏମାନେ ଟାର୍ଗେଟ କରିଥାନ୍ତି ବଡ଼ ବଡ଼ ଜାହାଜକୁ। କାହିଁକି, ଆସନ୍ତୁ ଜାଣିବା।
ସୋମାଲିଆର ଚତୁର ଜଳଦସ୍ୟୁ। ଆରବ ସାଗର ଓ ଉପସାଗରୀୟ ଅଞ୍ଚଳରେ ଏମାନଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି ଜାହାଜର ମାଲିକ। ଜଳଦସ୍ୟୁଙ୍କ ଟାର୍ଗେଟରେ ଥାଏ ବଡ଼ ବଡ଼ ଜାହାଜ। ପ୍ରତିବର୍ଷ 18 ନିୟୁତ ଡଲାରର ଲୁଟ୍ କରି ସାରା ବିଶ୍ୱରେ ଆତଙ୍କ ଖେଳାଇଛନ୍ତି ସୋମାଲି ଜଳଦସ୍ୟୁ ଦଳ। ସଂଖ୍ୟାରେ କମ୍, ତଥାପି ଏମାନଙ୍କ ଲୁଟ୍ କରିବାରେ ଦକ୍ଷତା ଅଦ୍ଭୁତ, କାରଣ ଏମାନେ ସଂଗଠିତ। ଆଧୁନିକ ଅସ୍ତ୍ରଶସ୍ତ୍ର ଏହି ଜଳଦସ୍ୟୁଙ୍କୁ କରିଛି ଅଧିକ ଶକ୍ତିଶାଳୀ। ପ୍ରଥମେ ଏମାନେ ଟାର୍ଗେଟ କରିଥାନ୍ତି ସମୁଦ୍ରରେ ଯାଉଥିବା ବାଣିଜ୍ୟିକ ଜାହାଜକୁ। ଏଥିରେ ଜଳଦସ୍ୟୁଙ୍କୁ ସାହାଯ୍ୟ କରେ ଅନ୍ତରାଷ୍ଟ୍ରୀୟ ନିୟମ। ନିୟମ ଅନୁସାରେ ବାଣିଜ୍ୟିକ ଜାହାଜରେ ନିଆଯାଇପାରିବନି ଅସ୍ତ୍ରଶସ୍ତ୍ର। ତେଣୁ ଏହି ସବୁ ଜାହାଜ ଥାଏ ଜଳଦସ୍ୟୁଙ୍କ ଟାର୍ଗେଟରେ। ସେଥିପାଇଁ ତ ବେଶୀ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ପଡ଼େନି, କେବଳ କିଛି ବନ୍ଧୁକ, ମୋଟର ବୋଟ୍ ଓ ଲୋଡରର ଆବଶ୍ୟକତା ପଡ଼େ। ଅଳ୍ପ ସଂଖ୍ୟାରେ ଥାଇ ବି ମାତ୍ର କେଇ ମିନିଟରେ ଜାହାଜକୁ ଏମାନେ ନିଜ କବ୍ଜାକୁ ଆଣିପାରନ୍ତି। ଅନେକ ସମୟରେ ବେଶୀ ସଂଘର୍ଷ କରିବାକୁ ପଡ଼େନି। ଜାହାଜକୁ ନିଜ ଅକ୍ତିଆରକୁ ଆଣିବା ପରେ ଆରମ୍ଭ ହୁଏ ଟଙ୍କା ଆଦାୟ କରିବାର ପ୍ରକ୍ରିୟା। ପୂର୍ବରୁ ପ୍ରସ୍ତୁତ ଥିବା ମଧ୍ୟସ୍ଥତାଙ୍କ ଜରିଆରେ ଆରମ୍ଭ ହୁଏ ମୂଲଚାଲ। ହଁ, ଆପଣ ଠିକ୍ ଶୁଣିଲେ, ଜାହାଜ ହାଇଜାକ୍ ପୂର୍ବରୁ ହିଁ ଠିକ୍ ହୋଇସାରିଥାଏ କିଏ ହେବ ମଧ୍ୟସ୍ଥି। କିଛିଦିନ ପୂର୍ବରୁ ୱାଲ୍ ଷ୍ଟ୍ରିଟ୍ ମାଗାଜିନ୍ରେ ବାହାରିଥିବା ଏକ ରିପୋର୍ଟର ତଥ୍ୟ ଅନୁସାରେ ପଡ଼ୋଶୀ ଦେଶ କେନିଆ ଓ ମୋମ୍ବାସାରେ ମୁତୟନ ହୋଇଥାନ୍ତି ଲୁଟେରାଙ୍କ ସହଯୋଗୀ, ଯେଉଁମାନେ ହିଁ ସୂଚନା ଦେଇଥାନ୍ତି କେଉଁ ଜାହାଜ ଜଳଦସ୍ୟୁଙ୍କ ଟାର୍ଗେଟ ହୋଇପାରିବ। ଖାଲି ଜାହାଜର ଗତି ନୁହେଁ, ଜାହାଜରେ କେତେ ଲୋକ ଅଛନ୍ତି, ଏଥିରେ କେଉଁ ସାମଗ୍ରୀ କେତେ ପରିମାଣର ରହିଛି, ସବୁକିଛି ତଥ୍ୟ ମିଳିଯାଏ ଜଳଦସ୍ୟୁଙ୍କୁ। ଏହାପରେ ଆରମ୍ଭ ହୋଇଯାଏ ମିଶନ ହାଇଜାକ୍। ସୋମାଲିଆର ଜଳସୀମାରେ ଜାହାଜ ପଶିବା ମାତ୍ରେ ଜାହାଜକୁ କରାଯାଏ hijack. Bureau report, ETV news.
ଆଶା କରିବା ଡ୍ରାଗନ ନିଜ ଅହଙ୍କାରକୁ ନିୟନ୍ତ୍ରଣରେ ରଖିବ, ବିଶ୍ୱର ମଙ୍ଗଳ ଲାଗି ଛାଡ଼ିବ ନିଜ ସ୍ୱାର୍ଥପରତା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।